ମହାରାଜ, ଛୋଟ ମୁହଁରେ ବଡ଼ କଥା। ଝୁମୁରି ନାମକ ଜଣେ ବାଳିକା, ସିଏ ଆଜି ତା ପୁତ୍ର ସନ୍ତାନର ବାପ ଖୋଜୁଛି। ଆପଣ ତାକୁ ଉଚିତ ନ୍ୟାୟ ଦିଅନ୍ତୁ ମହାରାଜ। ଆଉ ଯାହା କହିବେ ମୋର ସାଥୀ କଟୁଆଳ ପୁଅ କହିବେ।
କଣ ହେଇଛି?
ମଣିମା, ସେ ଝୁମୁରିର ତା ପୁତ୍ର, ତା ପେଟରେ ଯେଉଁ ସେ ଅଛି ଛୁଆ, ତା ବାପ କିଏ ଆପଣ ଯଦି କହିଦିଅନ୍ତେ, ଘଟଣାଟା ସମସ୍ୟାଟା ସମାଧାନ ହେଇଯାଆନ୍ତା।
ଆଚ୍ଛା।
ଆପଣ ତାକୁ ନ୍ୟାୟ ଦଉନାହାନ୍ତି କାହିଁକି?
ଆଚ୍ଛା, ତମେ ମାନେ ଯୋଉ ରହିଛ, ତମେ ସେ ଦୁଷ୍ଟ ବାଳକ କିଏ, ସେ ପିଲାର ମା କିଏ, ତାକୁ ଧରିକି ମୋ ପାଖକୁ ନେଇ ଆସ। ମୁଁ ତାକୁ ଠିକ ଶାସ୍ତି ଦେବି।
ମଣିମା, ଛୋଟ ମୁହଁରେ ବଡ଼ କଥା।
ତା ମାନେ?
ମୁଣ୍ଡ କାଟ ହେଇଯାଉ ବରଂ, ମୁଁ କହିବି ମଣିମା।
ହଁ, କୁହନ୍ତୁ।
ଆପଣ ସେଦିନ ବର୍ଷା ରାତି ଥିଲା, ଦ୍ୱାରପାଳ ମୁଁ ଥିଲି। ଆପଣ ସେ ଝୁମୁରି ଘରକୁ ଯାଇଥିଲେ, ମୁଁ ଦେଖିଛି। ଆଉ ବର୍ତ୍ତମାନ ଆପଣ କହୁଛନ୍ତି ସେ ଛୁଆର ବାପ କିଏ, ଆପଣ ହଉଛନ୍ତି ସେ ଛୁଆର ବାପ।
କଣ କହିଲ?
ନା ମହାରାଜ, ଆପଣ ସ୍ୱୀକାର କରନ୍ତୁ, ଝୁମୁରି ପିଲାର ବାପ ଆପଣ। ଆମେ ଦି ଜଣ ସାଥୀ। ଆପଣ ଯାହା ସରାପାନ ସୁମପାନ କରନ୍ତି, ଆମକୁ ଟିକେ ଟିକେ ଠିକରେ ଦିଅନ୍ତି, ଆମେ ପିଇଛୁ। ତଥାପି ଆମେ ନିଶାରେ ନଥିଲୁ ମହାରାଜ, ଆମେ ସବୁ ଦେଖିଛୁ ଆପଣଙ୍କ କାରନାମା। ସ୍ୱୀକାର
ଏଟା ମିଛ କଥା। ତମେ ମତେ ବଦନାମ କରିବା ଚାହୁଁଛ।
ଟାଇମରେ ଆଉଛି। ଆମର ସ୍କ୍ରିପ୍ଟ ଠିକ ଥିଲା, ସବୁ ହେଇଛି, ମାଇକ୍ ବାଲା ଗଡ଼ବଡ଼ କରୁଛି।